ଓଡ଼ିଶାର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାରଳା ପୀଠ ପ୍ରଚଣ୍ଡ ଶକ୍ତିପୀଠ, ଯାହାକି ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏହା ଆକର୍ଷଣ। କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ଭାରତର ଆକର୍ଷଣ ଏହି ଶାରଳା ପୀଠ। ଆଜି ଲୋକମତରେ, ଲୋକଙ୍କ କହିବା ଅନୁଯାୟୀ ସତ୍ୟ ହେଲା କି ଅଚ୍ୟୁତାନନ୍ଦ ମାଳିକା ବଚନ, ଭକ୍ତର ଡାକ ମାର ଆଶୀର୍ବାଦ। ଆଜିକୁ 8 ମାସ ହୋଇଗଲା, କୋଭିଡ଼ କଟକଣା ଭିତରେ ଅନ୍ଧାର ଭିତରେ ରହିଯାଇଛି ଭକ୍ତଙ୍କ ଦର୍ଶନ। ଆଜିକୁ 8 ମାସ ହେଲା ଉକ୍ତ ଶାରଳା ପୀଠ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଦର୍ଶନ କରିପାରୁନାହିଁ ଭକ୍ତ ତାର ପ୍ରିୟର ମାଆକୁ ବା ଠାକୁରାଣୀକୁ। ଆଜି ମହାଷ୍ଟମୀରେ ଠାକୁରାଣୀଙ୍କର ସ୍ୱତନ୍ତ୍ର ରୀତିନୀତି, ସ୍ୱତନ୍ତ୍ର ପୂଜା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳି ପଡ଼େ ଏହି ପୀଠ। କିନ୍ତୁ ଆଜି ସମ୍ପୂର୍ଣ୍ଣ ନିସ୍ତବ୍ଧ। ଗତକାଲି ପ୍ରଶାସନ, ଜିଲ୍ଲା ପ୍ରଶାସନର 144 ଧାରା ଉକ୍ତ ପୀଠ ପାଇଁ ବା ଆଖପାଖ ପାଇଁ ଲାଗୁ ହୋଇଥିବାର ଗଣମାଧ୍ୟମରେ ପ୍ରଚାର ହେବାରୁ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଭକ୍ତ ଆଜି ଆସିନାହାନ୍ତି ମହାଷ୍ଟମୀ ଦର୍ଶନରେ ମା ଶାରଳାଙ୍କ ପୀଠକୁ। କିନ୍ତୁ ଯେଉଁ କିଛି ଭକ୍ତ ଆସିଛନ୍ତି, ଏଠାରେ 144ର ବା 144 ଧାରାର କୌଣସି ଦୃଷ୍ଟାନ୍ତ ଦେଖିବାକୁ ମିଳିନାହିଁ। କେବଳ ପୀଠ ଭିତରକୁ ଯିବା ବା ମନ୍ଦିର ଭିତରକୁ ଯିବାଟି ସ୍ଥାନୀୟ ପ୍ରଶାସନ ବା ଆରକ୍ଷୀ ଭାଇମାନଙ୍କ ଦ୍ୱାରା ବନ୍ଦ କରାଯାଇଥିବା ବେଳେ ମନ୍ଦିର ପାଖକୁ ଅଳ୍ପ କିଛି ସ୍ୱଳ୍ପ ଭକ୍ତଙ୍କର ସମାଗମ ଘଟିଛି ବା ଯାତାୟାତ ରହିଅଛି। କିନ୍ତୁ ଏଠାରେ କୋଭିଡ଼ ନିୟମ ବା 144 ଧାରାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଘଟିଛି। ତେଣୁ ଆଜି ଏହି ସ୍ଥିତିକି ଅନୁଧ୍ୟାନ କରିବା ପାଇଁ, ଏହି ସ୍ଥିତିକି ଦେଖିବା ପାଇଁ ଶାରଳା ମନ୍ଦିରକୁ ଯାଇଥିଲେ ଆମର ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ। ଚାଲନ୍ତୁ ଏବେ ଶୁଣିବା କ'ଣ ରହିଛି ଭକ୍ତମାନଙ୍କର ଉକ୍ତି ବା କ'ଣ ରହିଛି ସେବାୟତମାନଙ୍କର ଉକ୍ତି।
କୋଭିଡ଼ କଟକଣା ଭିତରେ ଏ ଯେଉଁ ଲୋକମାନଙ୍କର ଯେଉଁ ଗହଳି ଭିତରେ ଆପଣ ଏ ବର୍ଷ ଏ ଯେଉଁ 144 ଧାରା ଲାଗୁ ହେଇଛି, କର୍ଫ୍ୟୁ ପାଇଁକି ଯେଉଁ ଜାରି ହେଲା କାଲିଠାରୁ, ତ ବର୍ତ୍ତମାନ ଶହ ଶହ ଲୋକ ବିନା ମାସ୍କରେ ବୁଲୁଛନ୍ତି ଏଇଠି, ତା ଉପରେ କିଛି କହିବାକୁ ଚାହୁଁଛନ୍ତି କି?
ଆଜ୍ଞା, ଇଏ ହେଉଛି ଗୋଟେ ନିଜର ସତର୍କତାର କଥା। ଏଠି ଯେଉଁ ଭିଡ଼ ଥାଏ, ତାର 10 ଭାଗରୁ ଭାଗେ ଭିଡ଼ ବି ନାହିଁ। ଆଉ ଯେତିକି ଲୋକ ଅଛନ୍ତି, ପ୍ରାୟ ଅନେକ ଲୋକ ହୁସିଆର ହେଇକିରି ଅଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ ଦୂରତା ରଖିକିରି ମଧ୍ୟ ମୁଁ ଯାହା ଲକ୍ଷ୍ୟ କରୁଛି ସେମାନେ ଅଛନ୍ତି। ତେଣୁ କହିବାକୁ ପଡ଼ିବ, ଅନେକ ଲୋକ ସତର୍କ। ଆମେ କେହି ସତର୍କ ନୁହନ୍ତି ବୋଲି କହିପାରିବାନି। ଅନେକ ଲୋକ ସତର୍କ, ଆଉ କିନ୍ତୁ ସମସ୍ତେ ସତର୍କ ହେବା ଦରକାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶାରଳାଙ୍କର ପାରମ୍ପରିକ ସେବକ ରମାକାନ୍ତ ରାଉତ। ଆଜି ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ମାଣିକ୍ଷେତ୍ର ଝାଡ଼ଖଣ୍ଡ ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଶାରଦୀୟ ମହାପାର୍ବଣ ପୂଜା ଶୁଭାରମ୍ଭ ହେବ ସେପ୍ଟେମ୍ବର 10 ତାରିଖ ମୂଳାଷ୍ଟମୀ ଗୁରୁବାର ଠାରୁ। ଆଜି ଅକ୍ଟୋବର 10 ତାରିଖ, 23 ତାରିଖ ଶୁକ୍ରବାର ମହାଷ୍ଟମୀ ଦିନ ଏହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ପ୍ରତ୍ୟୁଷରୁ
ସରକାର ଯେଉଁ କୋଭିଡ଼ ନିୟମ ପାଇଁକି ଆପଣଙ୍କର ଏଇଠି ଯେଉଁ 144 ଧାରା ଲାଗୁ କରିଛି, କର୍ଫ୍ୟୁ ଲାଗୁ କରିଛି, ତା ଉପରେ ଆପଣ କେମିତି କ'ଣ ମାନେ ଦେଖୁଛନ୍ତି?
କୋଭିଡ଼ ନିୟନ୍ତ୍ରଣ ଏକ ପିତା ଭଳି, ଏହା ନିଜ ଉଦ୍ୟମ ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସରକାରଙ୍କର ଏକ ସୁଚିନ୍ତିତ ପଦକ୍ଷେପ। ମାତ୍ର ଏହି ମନ୍ଦିର ଉପରେ ନିର୍ଭର କରୁଥିବା 250 ସେବାୟତ ପରିବାର ବହୁ ଦୁଃଖ କଷ୍ଟରେ 7 ମାସ ହେଲାଣି କାଳାତିପାତ କରୁଛନ୍ତି ଏବଂ ଆଜି ମହାଷ୍ଟମୀରେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତେ, ସେମାନଙ୍କ ଠାରୁ କିଛି ବ୍ୟାପକ ଅର୍ଥ ମଧ୍ୟ ରୋଜଗାର କରିବା ପାଇଁ ସମର୍ଥ ହେଇପାରିଥାନ୍ତେ, ଯେଉଁଥିପାଇଁ ଆଜି ସମସ୍ତଙ୍କୁ ହତାଶ ହେବାକୁ ପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କ ନିକଟରେ, ଦେବୋତ୍ତର ବିଭାଗ, ସର୍ବୋପରି ଜିଲ୍ଲା ପ୍ରଶାସନ
ବର୍ତ୍ତମାନ 144 ଧାରା ଲାଗୁ ହେଲା ପରେ ମଧ୍ୟ ମନ୍ଦିର ଚାରିପାଖେ ସ୍ତରୀ ଶହ ଶହ ଭକ୍ତମାନେ ବୁଲୁଛନ୍ତି ଏକଜୁଟ ହେଇକିରି। କୋଭିଡ଼ର ଯେଉଁ କାୟା ବିସ୍ତାର କରୁଥିବା ସମୟରେ ୟା ଉପରେ ପ୍ରଶାସନ କ'ଣ ନଜର ରଖିଛି?
ଲୋକମାନେ ଅମାନିଆ ଲୋକ, ତେଣୁ ତାଙ୍କୁ ଟିକେ ବାଟକୁ ଆଣିବା ପାଇଁ ଆପେ ଆପେ ସଚେତନତା ରହିବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଛି ଲୋକମାନଙ୍କ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଏବଂ ମୁଁ ନିବେଦନ କରିବି, ଆମ ଗହଣରେ ଆସି ପହଞ୍ଚିଛନ୍ତି ମା ଶାରଳାଙ୍କର ଜଣେ ପରମ ଭକ୍ତ ଏବଂ ସବୁ ଟିଭିରେ ସେ କୁହନ୍ତି, ସେ ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ। ତାଙ୍କୁ ସେ ମାଆଙ୍କର ଭକ୍ତ ଶ୍ରଦ୍ଧାଳୁ ଏବଂ ମାଆଙ୍କର ଜଣେ ବରପୁତ୍ର। ତେଣୁ ତାଙ୍କୁ ନିବେଦନ କରୁଛି, ସେ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ କିଛି ସୂଚନା।
ଆସିଛି ଶାରଳା ମନ୍ଦିରଙ୍କ ଦର୍ଶନ ନିମନ୍ତେ। ମୁଁ ମାଆଙ୍କ ଦର୍ଶନ ତ କରିପାରିଲିନି, ବଳଦେବଙ୍କ କତିରେ ପୂଜା କରିକି ଯାଉଛି। ବର୍ତ୍ତମାନ ମୁଁ ଦେଖୁଛି ପୋଲିସର ଯେଉଁ ଏଠି 144 ଧାରା କର୍ଫ୍ୟୁ ଜାରି ହେଇଛି, ତାହା କିଛି ପରିଲକ୍ଷିତ ହେଉନାହିଁ। ଲୋକମାନଙ୍କ ମୁହଁରେ ମାସ୍କ ନାହିଁ, କୌଣସି କଟକଣା ନାହିଁ, ଯାହାକି ପୋଲିସ ପ୍ରଶାସନ ନିଷ୍କ୍ରିୟ ଅବସ୍ଥାରେ ରହିଛନ୍ତି। ଏଠାରେ ବିଭିନ୍ନ ପ୍ରକାର କଥା ବି କହୁଛି ପ୍ରଶାସନ, କିନ୍ତୁ ତାହାର କୌଣସି ପ୍ରସାର ଲାଭ କରୁନି। କୋଭିଡ଼ର କଟକଣା ଭିତରେ ଏଠି ଲୋକମାନେ ବୁଲୁଛନ୍ତି, ଆଉ ସେମାନଙ୍କୁ ପୋଲିସର କୌଣସି ବାର୍ତ୍ତା ସେମାନଙ୍କୁ ଦିଆଯାଉନି କି ମାସ୍କ ଚେକିଂ ନାହିଁ, କୌଣସି ନାହିଁ। କୋଭିଡ଼ର କାୟା ଯେତେବେଳେ କରୋନାର କାୟା ଚାରିଆଡ଼େ ବିସ୍ତାର କରୁଛି, ସେତେବେଳେ ଲୋକମାନଙ୍କ ମୁହଁରେ ମାସ୍କ ନାହିଁ, ଯାହାକି ଜନଗହଳି ଭିତରେ ରହୁଛି ମା ଶାରଳାଙ୍କ ମନ୍ଦିର। ମନ୍ଦିର ଭିତରକୁ ତ ଆଲାଉ ନାହିଁ, କିନ୍ତୁ ବାହାରେ ଦେଖାଯାଉଛି ଯେ ଲୋକମାନେ ଭରପୁର ହେଇ ଅଛନ୍ତି। କାହା ମୁହଁରେ ମାସ୍କ ବି ରହୁନି, ବହୁତ ଲୋକଙ୍କ ମୁହଁରେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁନାହାନ୍ତି। ତାହାକୁ ପୋଲିସ ପ୍ରଶାସନର ବେଖାତିର, ଯାହାକୁ ଲୋକମାନେ ଏହାକୁ ଘୋର ନିନ୍ଦା କରିଛନ୍ତି। ଆପଣ ଆସିଥିଲେ ଏଇଠି ମାଆଙ୍କ ମନ୍ଦିର ପୂଜା କରିବାକୁ, କେମିତି କ'ଣ ହେଇଛି?
ହଁ, ମନ୍ଦିର ପୂଜା କରିବାକୁ ଆସିଥିଲୁ। ଏଠି ତ 144 ଧାରା ଲାଗୁ ହେଇଛି, ଆଉ ପୋଲିସ ପ୍ରଶାସନର ତ କିଛି ସେମିତି ପ୍ରାଦୁର୍ଭାବ ଦେଖାଯାଉନି। ସେମାନଙ୍କର କିଛି ଏଠି ବି ଆସି କେଉଁଠି ମାନେ ଦେଖିବାକୁ ମିଳୁନି ପୋଲିସ ବାଲାଙ୍କର। ଆଉ ଲୋକମାନଙ୍କ ମୁହଁରେ ମାସ୍କ ନାହିଁ, ଲୋକମାନେ କିଛି ପୋଲିସ ବାଲାଙ୍କର କିଛି କଟକଣା ଏଇଠି ନାହିଁ। ସେମିତି ଲୋକ ଯେମିତି ଆସନ୍ତି।
ଆଚ୍ଛା, ମାଆଙ୍କ ମନ୍ଦିର ଖୋଲା ଅଛି?
ମନ୍ଦିର ତ ବନ୍ଦ ଅଛି।
ତେଣୁ ଆପଣ ପୂଜା କେଉଁଠି କରୁଛନ୍ତି?
ପୂଜା ତ ବାହାରେ କରିବାକୁ ପଡ଼ିବ, ଯାହାକି ଲୋକ ବହୁତ ପରିମାଣରେ ଗଦା ହେଇଛନ୍ତି ଆଉ ପେଲା ଠେଲା ହେଉଛନ୍ତି, କାହା ମୁହଁରେ ମାସ୍କ ନାହିଁ।
ଏଠି ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟ ଦକ୍ଷତା ଉପରେ ଆପଣ କ'ଣ
ପୋଲିସ ପ୍ରଶାସନର କିଛି ସେମିତି କାର୍ଯ୍ୟରତ କିଛି ନାହିଁ, ସେମାନଙ୍କର କିଛି କଟକଣା ଜାରି ନାହିଁ ସେମିତି।
ମାସ୍କ ଚେକିଂ?
କିଛି ନାହିଁ, ସେମାନଙ୍କର କିଛି ନାହିଁ। ସେମାନେ ତ ଏଠି ନାହାନ୍ତି କହିବାକୁ ଗଲେ ଚଳେ।
ପରିଚୟଟା ଦିଅ। ଆପଣଙ୍କ ଘର?
ମାଆଙ୍କ ଦର୍ଶନ କରିବାକୁ ଆସିଛୁ।
ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି, ଆପଣ ପୂଜାଟା କେଉଁଠି କରିବେ?
ଆମେ ଯୋଉ ବଳଭଦ୍ର ଠାକୁର ଯୋଉ ଯାଇଥିଲା, ସେଇଠି ଠିଆ ହେଇଛୁ। ଏଇଠି ଭୋଗ ପଠେଇକିରି ମାଆଙ୍କୁ ଦର୍ଶନ କଲୁ।
ଏଇ ଜାଗାରେ?
ଆଜ୍ଞା, ଏଇ ଗଛ ପାଖରେ।
ଆଜ୍ଞା, ହେଲା।
ମନ୍ଦିର ଭିତରକୁ ଯାଇପାରିଲୁନି ଆଉ।
ମନ୍ଦିର ଭିତରକୁ ଯାଇପାରିଲେନି, ଏଇଠି ପୂଜା କରିକି ମାଆଙ୍କୁ ସ୍ମରଣ କରି
ମାଆଙ୍କୁ ସ୍ମରଣ କଲୁ, ଭୋଗ ଏଇଠୁ ଖାଇ ପଠେଇଦେଲୁ ମନ୍ଦିରକୁ।
ଆଜ୍ଞା, ମନ୍ଦିର ଯାଇପାରିଲେନି, ଆପଣଙ୍କୁ କେମିତି ଲାଗୁଛି?
ଆମେ ଯାହା ହେଲେ ଏତେ ବର୍ଷ କରି ଆସିଥିଲୁ, ମାଆଙ୍କୁ ଦେଖିପାରିଲୁନି।
ଦେଖିପାରିଲେନି।
ମନ ଦୁଃଖ ହବନି?
ତେଣୁ ଆପଣ ଆଜି ମନଟା ଦୁଃଖ ହେଇଛି। ତାହେଲେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଭକ୍ତମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କହୁଛୁ ଯେତେ ଜଲ୍ଦି ମନ୍ଦିର ଖୋଲିଗଲେ ଲୋକମାନେ ଭଲରେ ମାଆଙ୍କୁ ଦର୍ଶନ କରିପାରିବେ।
ଏଇଟା ଚାହୁଁଛୁ।
ଆଜ୍ଞା।
ଏଇଟା ଦେବେ ଆଜ୍ଞା। ଆପଣ ଏଇ ବଳଭଦ୍ର ଯେଉଁ ଦାରୁ ଯାଇଛି, ଏ ତାରି କତିରେ ଧୂପ ଦୀପ ଦେଇକି ମାଆକୁ ସ୍ମରଣ କରି ଚାଲି ଯାଉଛନ୍ତି।
ତହସିଲଦାର ବାଇଟ୍ ଦେଉଛନ୍ତି ଅନ୍ୟମାନଙ୍କୁ।
ମୋ ନାଁ ରବୀନ୍ଦ୍ର ରାଉଳ, ଶାରଳା ମନ୍ଦିର ପୂଜକ।
ଆଚ୍ଛା, ଏଠି ଏତେ ଲୋକ ସମାଗମ ଭିତରେ ମା ଶାରଳାଙ୍କ ପୂଜାଟା କେମିତି କ'ଣ ଚାଲିଛି?
ପୂଜା ଠିକ୍ ବିଧିବଦ୍ଧ ଭାବରେ ଭିତରେ ଚାଲିଛି। ଆଜି ମହାଅଷ୍ଟମୀ ପୂଜା ମା ଶାରଳାଙ୍କର।
ଆପଣଙ୍କର ଯେଉଁ 144 ଧାରା ଲାଗୁ ହେଲା, କର୍ଫ୍ୟୁ ଲାଗୁ ହେଇଛି, କାଲିଠୁ ଡିକ୍ଲେୟାର ହେଇଛି, ତାପରେ ଏତେ ଲୋକ ସମାଗମ ଅଛି ଯେଉଁ ଅଛି, ପୋଲିସ ପ୍ରଶାସନର କିଭଳି ମନ୍ତବ୍ୟ ରହୁଛି?
144 ଧାରା ଥିଲେ ମଧ୍ୟ କିଛି 144 ଧାରାର ନିୟମ କିଛି ରଖା ହେଇନି। କେବଳ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, କିନ୍ତୁ ମା ଶାରଳାଙ୍କ ଦର୍ଶନ କରିପାରୁନାହାନ୍ତି।
ଆପଣଙ୍କର ଯେଉଁ ଅଛନ୍ତି ମାଆଙ୍କର ପୂଜାରୀ ପୂଜକମାନେ ଅଛନ୍ତି, ଏ ତ ସମସ୍ତଙ୍କ ମୁହଁରେ ମାସ୍କ ନାହିଁ, ତେଣୁ ତା ଉପରେ ଆପଣ କିଛି କହିବେ?
ସମସ୍ତଙ୍କ ମୁହଁରେ ମାସ୍କ ନାହିଁ, ଭକ୍ତଙ୍କ ମୁହଁରେ ବି ମାସ୍କ ନାହିଁ। କିଛି 108 144 ଧାରାର କିଛି ନିୟମ ନାହିଁ। ପ୍ରଶାସନ ଏମିତି ନିୟମ କରି ପୋଲିସ ବାଲା ସବୁ ଅଛନ୍ତି, କାହା ବି ଭକ୍ତଙ୍କୁ ଛାଡ଼ି ଦେଉନାହାନ୍ତି, ସେବକମାନଙ୍କୁ ପୂଜା କରିବାକୁ ବି ଅଧିକାର ଦେଉନାହାନ୍ତି, ଭୋଗ କରିବା ପାଇଁ ମନ୍ଦିରକୁ ମନା କରୁଛନ୍ତି। ଆମେମାନେ ସେମିତି ବସିଛୁ ମନ୍ଦିର ପାଖରେ, ଭୋଗ କରିବାର ବି ନାହିଁ, ଯାତ୍ରୀ ଭୋଗ ନେଇ ଯାଇପାରିବେ ନାହିଁ, ଯାତ୍ରୀମାନେ ବାହାରେ ବୁଲୁଛନ୍ତି, କେହି ଭକ୍ତମାନେ ଠାକୁରାଣୀଙ୍କ ଦର୍ଶନ କରିପାରୁନାହାନ୍ତି। ଏହି ପ୍ରକାର ଦୁର୍ଦିନ ଭିତରେ ଆମେମାନେ ଅଛୁ। ତେଣୁ ମା ଶାରଳାଙ୍କ ଦୟା ହଉ, ଏ କୋଭିଡ କେମିତି ଶୀଘ୍ର
ତାମାନେ ଏଠି ପୋଲିସ ତାମାନେ ଏଠି ପୋଲିସ ନାଇଁ, ତାମାନେ ଏଠି ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇପଡ଼ିଛି।
ପ୍ରଶାସନ ପୁରା ନିଷ୍କ୍ରିୟ। କିଛି।
କିଛି ବୁଝୁନି ପ୍ରଶାସନ। ପ୍ରଶାସନ ଏଗୁଡ଼ା ସବୁ ପ୍ରଶ୍ରୟ ଦେଇ ସବୁ ପଇସା ଖାଇକିରି ବେପାର ଚଳାଇଛନ୍ତି। ଏହା ପ୍ରକୃତ ସତ୍ୟ କଥା ଏଇଟା ଯେ ମା ଶାରଳାଙ୍କ ପାଖରେ ଯେଉଁମାନେ ଆସୁଛନ୍ତି, ଭୋଗ ଦୋକାନ ଦେଖନ୍ତୁ ଆପଣ କି ପ୍ରକାର ଗହଳି ଅଛି, କି କୋଭିଡ଼ ନିୟମରେ ଅଛି। ଭୋଗ ଦୋକାନ ପାଖରେ ହଜାର ହଜାର ଲୋକ ଭୋଗ ଦୋକାନ ଭୋଗ କିଣୁଛନ୍ତି, କିନ୍ତୁ ଭୋଗ ହେଇପାରିବ ନାହିଁ। କେଉଁ ନିୟମ ଇଏ? କେଉଁ ପ୍ରକାର ନିୟମ ଏଠି ଚାଲିଛି? କେଉଁ ପ୍ରକାର 144 ଧାରା ହେଇଛି ଏଇଟା? ତେଣୁ ଏଇଟା ପ୍ରଶାସନ ସବୁ କରୁଛି। ତେଣୁ ମା ଶାରଳାଙ୍କ ଦର୍ଶନ ଲୋକ କରିପାରୁନାହାନ୍ତି, କିନ୍ତୁ ଆମେ ମା ଶାରଳାଙ୍କୁ ଡାକୁଛୁ, ମା ଶାରଳା କେମିତି ଏ କୋଭିଡ଼ ଶୀଘ୍ର ଏ ଦେଶରୁ ପଳାଉ, ଲୋକମାନେ ଭକ୍ତମାନେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା ମା ଶାରଳାଙ୍କ ପାଖରେ।
ଆପଣଙ୍କ ପରିଚୟ?
ହଁ, ଶାରଳା ମନ୍ଦିରର ମୁଁ ଜଣେ ସେବାୟତ, ସତ୍ୟାନନ୍ଦ ଡାକନା ଶିବାନନ୍ଦ। ଆଉ
ଆଚ୍ଛା, ଆପଣଙ୍କର ମନ୍ଦିର ତ ବନ୍ଦ ଅଛି, 144 ଧାରା କର୍ଫ୍ୟୁ ଜାରି ହେଇଛି। ଆ ଭିତରେ ଭକ୍ତମାନେ କେମିତି ମାଆଙ୍କ ଦର୍ଶନ କରୁଛନ୍ତି, କେମିତି ପୂଜା ହେଉଛି?
ଯାହା ପ୍ରଥମ ଯେତେବେଳେ ସରକାରଙ୍କର ଲକଡାଉନ ସଟଡାଉନ ଘୋଷଣା ହେଲା, ସେବେଠାରୁ ମନ୍ଦିର ଆଗ କବାଟ ବନ୍ଦ ଅଛି। ଆଉ ଅନ୍ୟାନ୍ୟ ଯେତେ ପ୍ରକାର ନୀତିଗତି ମନ୍ଦିରର ସବୁ ବାହ୍ୟ ନୀତି ହେଇପାରିବନି, ଭିତରେ ଯାହା ନୀତିଗତି ହେବା କଥା ତାହା ସୁଚାରୁ ରୂପେ ହୋଇଅଛି। ଆଉ ଯେତେ ପର୍ବପର୍ବାଣି ଆମର ଲକଡାଉନ ସଟଡାଉନ ଭିତରେ ପଣା ସଂକ୍ରାନ୍ତି ଯାଇଅଛି, ଆମ ଚନ୍ଦନ ବୈଶାଖ ଚନ୍ଦନ ଯାତ ବି ତା ଭିତରେ ଅଛି, ସେ ବି ସରିଛି, ରଜଯାତ୍ରା ସରିଛି। ବର୍ତ୍ତମାନ ଆଶ୍ୱିନ ପାର୍ବଣ ପୂଜା ମୂଳାଷ୍ଟମୀ ଠାରୁ 45 ଦିନ ପୂଜା ବ୍ୟାପୀ ସେଇ ଯାହା କବାଟ ବନ୍ଦ ରହିଛି ଏବଂ ଭିତରେ ଯାହା ନୀତିଗତି ହେବା କଥା ତାହା ଚାଲୁଅଛି ସୁଚାରୁ ରୂପେ। କିନ୍ତୁ ଯାତ୍ରୀମାନଙ୍କର ଦର୍ଶନ କୌଣସି ପ୍ରକାରେ ସେମାନେ ଦର୍ଶନ ପାଇପାରୁନାହାନ୍ତି।
ଆଜ୍ଞା, ବର୍ତ୍ତମାନ ତ ଯେଉଁ କୋଭିଡ଼ର ନିୟମ ପାଳନ ହେବା ଭିତରେ ଲୋକମାନଙ୍କ ମୁହଁରେ ବହୁତ ଦେଖିବାକୁ ମିଳୁଛି ମାସ୍କ ନାହିଁ। ଏଠି ପୋଲିସର କ'ଣ ଅଛି?
ମାସ୍କଟା ସେମାନେ ତ ସରକାର ଘୋଷଣା କରିଛନ୍ତି, ପ୍ରଶାସନ ଘୋଷଣା କରିଛି, ଆଉ ତାକୁ ଆମେମାନେ ଯେଉଁମାନେ ନ ଆଣୁଛନ୍ତି ସେମାନେ କିଛି ତାର ପ୍ରଶାସନର ଦାୟିତ୍ୱରେ ଯେତେବେଳେ ନଜରରେ ଆସୁଛି, ସେମାନେ କିଛି କିଛି ଜୋରିମାନା ଦେଉଛନ୍ତି। ଆଉ ଆମେ କ'ଣ ଆଜ୍ଞା ମନ୍ଦିର ଲୋକ, ଆମେ ଆଉ ସମସ୍ତ ଭକ୍ତମାନଙ୍କର ମାସ୍କ ଦାୟିତ୍ୱ ନେଇପାରିବୁ?
ଏଠି ପୋଲିସର ଯେଉଁ କଟକଣା ଜାରି ଅଛି, ସବୁ ଠିକ୍ଠାକ୍ ଚାଲିଛି ତ?
ପ୍ରଶାସନ ତ କଟକଣା କରିଛି। 100 ଆମର ମନ୍ଦିରର କାଲି ରାତିରେ ଘୋଷଣା ହେଲା, ପଣା ସଂକ୍ରାନ୍ତି ପୂର୍ବ ମହାଷ୍ଟମୀର ପୂର୍ବ ଦିନ ଘୋଷଣା ହେଲା ଯେ 144 ଧାରା ବଳବତ୍ତର ରହିଲା 23, 24, 25। କିନ୍ତୁ ଆମେମାନେ ସେବାୟତମାନେ ଯାତ୍ରୀମାନଙ୍କର ଦର୍ଶନ ତ କରିପାରୁନାହାନ୍ତି। ଆମେ ସେଇ ଧଣ୍ଡାପାତି ଗୋଟିଏ ଦେଇକିରି ଆମମାନଙ୍କର ତ ସବୁ ରୋଜଗାର। ସରକାର କୌଣସି ପ୍ରକାର ଆମର ସେବାୟତମାନେ ପୂଜକମାନଙ୍କର କୌଣସି ଦାବି, ନ୍ୟାଯ୍ୟ ଦାବି, କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦୟନୀୟ ଅବସ୍ଥାରେ କିଛି ଦେବା କଥା, ସେ କିଛି ଦେଲେ ନାହିଁ। ତେଣୁ ଆମେମାନେ ସେମିତି ଦୟନୀୟ ଅବସ୍ଥାରେ ଅଛୁ। ଆଉ ଯେଉଁମାନେ ଆସୁଛନ୍ତି ଦର୍ଶନ କରି, ସେମାନେ ତାଙ୍କର ଦର୍ଶନ କରି ବାହାରୁ ଦର୍ଶନ କରି ଯାଉଛନ୍ତି। ଯିଏ ଯେମିତି ଯେଉଁ ସେବାୟତମାନେ ଯେମିତି ଅର୍ଥ ଉପାର୍ଜନ କରୁଛନ୍ତି, ଆମେ ସମସ୍ତଙ୍କ କଥା କହିପାରିବୁନି। ଆମେ କୌଣସି ସାହାଯ୍ୟ ମନ୍ଦିରରୁ ପାଇନୁ। ଆଉ ଯାତ୍ରୀ ସମାଗମ ତ ଆଜି ଏବେ ଥରକ ମହାଷ୍ଟମୀରେ ଯାତ୍ରୀ ସମାଗମ ଅଛନ୍ତି। ଆଉ
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।